ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ ନେଇକି ଆସିଛି ଆଉ ସେଇଟା ହେଉଛି ପିଜା ମ୍ୟାଗି ରେସିପି। ତ ଦେଖନ୍ତୁ କେମିତି ଲାଗୁଛି, ସତରେ ବହୁତ ୟମି ହେଇଥିଲା। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ନା, ଏଇଠି ନେଇଛି ଅମୁଲ ବଟର୍ ଆଉ ଚିଜ୍। ଆଉ ତାପରେ ଏଇଠି ମୋର ଅଛି ଗାଜର, କ୍ୟାପ୍ସିକମ୍, କର୍ନ, ପିଆଜ ଆଉ ଟମାଟୋ। ଆଉ ଏଇଠି ରହିଛି ପିଜା ସିଜନିଂ ଆଉ ପିଜା ସସ୍। ଆଉ ଏଇଠି ରହିଛି ମୋର ମ୍ୟାଗି। ଆଉ ଏଠି କଞ୍ଚା ଲଙ୍କା ଗୋଟେ ଟିକ୍ ଟିକ୍ କରି କାଟି ଦେଇଛି। ଆଉ ତାପରେ ଅଛି ଏଠି ମୋର ଗୋଟେ ମ୍ୟାଗି ମ୍ୟାଜିକ୍ ମସଲା। ଆଉ ଫାଷ୍ଟ କ'ଣ କରିବା ନା, କଡ଼େଇ ଗରମ ହେଇଗଲା ପରେ ଆମେ ପକାଇଦେବା ବଟର୍। ଆଉ ଯଦି ଆପଣଙ୍କୁ ବଟର୍ ଭଲ ନ ଲାଗେ, ତାହେଲେ ଆପଣ ନେଇପାରିବେ ରିଫାଇଣ୍ଡ ଅଏଲ୍। ଏଇଠି ବଟର୍ଟା ମୋର ଭଲସେ ମେଲ୍ଟ ହେଇଗଲା ପରେ ମୁଁ ଟିକେ ନାକୁ ପକାଇଦେଲି ରିଫାଇଣ୍ଡ ଅଏଲ୍। ବଟର୍ ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବେ, ନହେଲେ ବଟର୍ଟା ପୋଡ଼ିଯିବ, ଭଲ ଲାଗିବନି। ଆଉ ତାପରେ କଞ୍ଚା ଲଙ୍କା, ପିଆଜ ପକାଇଦେବା ଆଉ ତାକୁ ଟିକେ ନାକୁ ଭାଜିଦେବା, ବେଶୀ ଭାଜିବାନି। ତାପରେ ପକାଇଦେବା ଗାଜର ଆଉ ଟିକେ ନାକୁ ଫ୍ରାଏ କରିକିନା ପୁଣି ପକାଇଦେବା ଆମେ ତାପରେ ଟମାଟର। ଟମାଟର ଟିକେ ଫ୍ରାଏ ହେଇଗଲା ପରେ ପକାଇଦେବା କର୍ନ। ଆଉ ତାପରେ କର୍ନକୁ ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ଲାଷ୍ଟରେ ପକାଇଦେବା ଆମେ କ୍ୟାପ୍ସିକମ୍। ଆଉ ତାକୁ ଭଲସେ ପୁରା ଭାଜିବା, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା, ନା ଲୋ ନା ପୁରା ହାଇ। ଆଉ ମୁଁ 2ଟା ମ୍ୟାଗି ବନେଇବି, ତ ସେଥିପାଇଁ 2ଟା ମ୍ୟାଗି ମସଲାକୁ ମୁଁ କାଟିକି ପକାଇଦେଲି। ଆଉ ତାକୁ ଭଲସେ ଏମିତି ଭାଜି ନେବା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍କୁ। ଆଉ ତାକୁ ଏମିତି ଭଲସେ ଭାଜିଦେବା ଟିକେ। ଏବେ ଦେଖନ୍ତୁ, ଆମର ସବୁ ଭେଜିସ୍ ଭଲସେ ଭାଜି ହେଇଗଲାଣି। ଆଉ ତାପରେ ଆମେ ପକାଇବା ପାଣି। ଆଉ ଏବେ ଦେଖନ୍ତୁ, ଆମର ପାଣି ଟିକେ ଫୁଟି ଆସିଗଲାଣି। ଆଉ ପାଣି ଫୁଟି ଆସିଲା ବେଳକୁ ପକାଇଦେବା ଆମେ ମ୍ୟାଗି। ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଏମିତି କଭର୍ କରିଦେବା। ଆଉ ଏବେ ଆମେ କଭର୍ ବାହାର କରିକିନା ତାକୁ ପୁଣି ଲେଉଟେଇ ଦେବା, ଯେମିତିକି ଦୁଇପଟ ଭଲସେ ମ୍ୟାଗି ହେଇଯିବ। ଆଉ ତାକୁ ପୁଣି ଆଉ ଟିକେ ସମୟ ପାଇଁ କଭର୍ କରିଦେବା, 1 ମିନିଟ୍ ପାଇଁ ଆଉ କଭର୍ କରିକିନା ଲୋ ଫ୍ଲେମ୍ରେ ରଖିବା। ଆଉ ଏବେ ଦେଖନ୍ତୁ, ଆମର ମ୍ୟାଗି ପୁରା ହେଇଗଲାଣି 90% ପାଖାପାଖି। ଆଉ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ ପକାଇଦେବା ପିଜା ସସ୍, ଏମିତି ଚାରିପଟେ ପକାଇଦେବା। ତାପରେ ପକାଇଦେବା ଆମେ ପିଜା ସିଜନିଂ ଆଉ ପୁରା ଭଲସେ ପକାଇଦେବା, ଟିକେ ବି କଞ୍ଜୁସି କରିବାନି। ଆଉ ତାପରେ ପକାଇଦେବା ମ୍ୟାଗି ମ୍ୟାଜିକ୍ ମସଲା, ପୁରା ଗୋଟେ ପ୍ୟାକେଟ୍ ପୁରା ଚାରିପଟେ ଏମିତି ପକାଇବେ, ଯେମିତି ସବୁ ଜାଗାରେ ମସଲା ରହୁଥିବ। ଆଉ ତାପରେ ଆମେ ପକାଇଦେବା ଚିଜ୍, ଆଉ ଯେଉଁଟାକି ମେନ୍ ଥିଙ୍ଗ ପିଜାର ଟେଷ୍ଟ ଆଣିବା ପାଇଁ। ଆଉ ଚିଜ୍କୁ ଏମିତି ପକାଇକି ଆମେ କଭର୍ କରିଦେବା, 1ରୁ 2 ମିନିଟ୍ ଏମିତି କଭର୍ କରିଦେବା, ପୁରା ଲୋ ଫ୍ଲେମ୍ ଦେଇଦେବା। ଆଉ ତାପରେ ଦେଖନ୍ତୁ କ'ଣ ହେଇଛି। ଆଉ ମୋର ଏଇ ପିଜା ମ୍ୟାଗିକୁ ସାଥ ଦେବା ପାଇଁ ଆସିଗଲା ବର୍ଷା। ବାହାରେ ଦେଖନ୍ତୁ କେମିତି ବର୍ଷା ହେଉଛି, ଆଉ ତା ସହିତ ମୋର ପିଜା ମ୍ୟାଗି ବି ରେଡ଼ି ହେଉଛି। ୱାଓ! ଆଉ ଦେଖନ୍ତୁ, ମୋର ପିଜା ମ୍ୟାଗି ପୁରା ରେଡ଼ି ହେଇଗଲାଣି। ଆଉ ତା'ର ବାସ୍ନା ତ ପୁରା ପିଜାର ବାସ୍ନା ଭଳିଆ ହିଁ ଆସୁଥିଲା। ଆଉ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ହେଇଥିଲା, ଆପଣ ପିଜା ଖାଇବା ହିଁ ଭୁଲିଯିବେ, ଯଦି ଆପଣ ପିଜା ପ୍ରିୟ ଆଉ ଚିଜ୍ ଆପଣଙ୍କୁ ଭଲ ଲାଗେ। ଯଦି ଚିଜ୍ ଭଲ ଲାଗେନି, ତାହେଲେ ଆପଣ ଏଇଟା ସ୍କିପ୍ କରିଦେବେ। ସତରେ ବହୁତ ଟେଷ୍ଟି ବନିଥିଲା। ଆପଣ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଏମିତି ବଢ଼ିଆ ବଢ଼ିଆ ଡିଶ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching. See you in my next video. Bye.